ଆଜି ଟିକେ ମୁଡ୍ ହେଲା, ଚାଲ ଆଜି ଟିକେ ବୁଲି ଆସିବା। କେତେବେଳେ ନା ଗାଧୁଆଳିଆ। ଆମର ତ ମୁଡ୍ ହେଉଛି କ'ଣ ବୃନ୍ଦାବନ, ମନ ଆମର ବୃନ୍ଦାବନ, ଯେତେବେଳେ ଇଚ୍ଛା ସେତେବେଳେ ମାଡ଼ି ଚାଲ। କୁଆଡ଼େ ଯିବା? ପାଖାପାଖି ଏରିଆ ଟିକେ ଯିବା, ମିନିମମ୍ 5-6 କିଲୋମିଟର ଭିତରେ। କିନ୍ତୁ ନାଇଁ, ଆମ ସାଙ୍ଗ କହିଲେ ଏତେ କମ୍ ବାଟ କେମିତି ଯିବା, ଚାଲ ଯିବା ଉଦୟଗିରି। ଆମ ଯେଉଁ ଲଳିତଗିରି, ଲଳିତଗିରି ତା ପାଖାପାଖି ଏରିଆଟା। ଏଠି ଆମେ ହେଇଗଲୁଣୁ ବୋଧେ ମିନିମମ୍ 3 ମାଣି ପାଖାପାଖି। ହଁ ତ ଚଲୋ। ଇରେ ବାବା, ବାଇକ୍ ମାନେ ପୁରା ରକେଟ୍। ଚଲା ଘଉଁ ଘ ଘ ଘ ଟିଣି ନି ଟିଣିନ୍ ଟିଣିନ୍ ଟିଣିନ୍। ଖାଲି ବଡ଼ ବଡ଼ କୋଠା ଗୁଡ଼ା ହେଇଗଲାଣି କେନ୍ଦ୍ରାପଡ଼ା ସାରା। ମୁଁ ଭାବୁଛି ଆମରି ଖାଲି ବୋଧେ ଏକୁଟିଆ ଗୋଟିଏ ମାଇଲିଆ ଘର, ଆଉ ସମସ୍ତେ ଦି ଦି ମାଲା ଘର ହେଇଗଲାଣି। ଚଲ ଚଲ ଚଲ। ଏ ବାବା, ଟ୍ରେନ୍ ଲାଇନ୍ ଗଲା ରେ। ଏ ଆମ କେନ୍ଦ୍ରାପଡ଼ା ପର୍ବ, ଟାଟା, ଆମେ ଯାଉଛୁ। ଫେରିଲେ ତମର, ନ ଫେରିଲେ ଈଶ୍ୱରଙ୍କର। ହେଇଗଲା NH 16। ଚଲ ଚଲ। ଗାଡ଼ି ଗୁଡ଼ା ଆଉଛି ଏଡ଼େ ଏଡ଼େ ଶଳା, ଦେଖିଲେ ଡର ଲାଗୁଛି ଶଳା, ପିଟି ପିଟି ଦେବେ ଯଦି ଗଲା ଅଛଟକରେ ପ୍ରାଣ ପଳେଇବ। ନା, ଆମେ ଏତେ ବି ଖରାପ ଡ୍ରାଇଭର ନୁହେଁ। ରୋଡ଼ଟା ପୁରା ତ କଦର୍ଯ୍ୟ ହେଇଯାଇଛି। ବା ବା ବା, क्या बात है। चलो रे, भागो भागो। ଆଉ ଟିକେ ସ୍ପିଡ ଚଲାଏ ଗାଡ଼ି। ଚલો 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 ଚલો। ରାସ୍ତା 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 ସରୁନି କବେ ରାସ୍ତାଟା। ହଁ, ବଡ଼ ରାସ୍ତାଟା ରେ ଏଇଟା। ଏଇ ସାଇଡ଼ରେ ମୋ ଏଇ ଦେଇଛି ଟେଣ୍ଡର, ସବୁ ଲୋକ କାମ କର, ଏଇ ସବୁ କାମ କରିଦେଇଥିବ ମାଇଲା ବେଳକୁ ପୁରା ଚକାଚକ ରୋଡ଼ କରିଦେଇଥିବ ମାଇଲା ବେଳକୁ। ମୁଁ ଯାଉଛି, ଫେରିଲେ ତମର। ଗଛ ବୃକ୍ଷ ଘର ଦ୍ୱାର ଖାଲି ମାନେ ରଗଡ଼ା। ଇସ୍, ଲୋକ ସବୁ କାମ କରି ରଖିଛନ୍ତି ସବୁ ଏଠି ଘରେ। ଏଇ ମୋ ଟ୍ରକ୍ ଗୁଡ଼ା ସବୁ ଥୁଆ ହେଇଛି ଟିକେ। ସତରେ ହଉଛୁ କିରେ? କହିଦେଲି ନା, मेरी मुंह से निकल गई। चलो चलो भाई, ଯାଉଛ ତ ଓଭରଟେକ୍ କରି। चलो चलो चलो, शीघ्र चलो। वो मस्त लग रहा है, वो जो साइड में जो ट्रीज है, मस्त लग रहा है। चलो चलो। ଏ ଜାଣି ଦେଇଥିଲା ଗଭର୍ଣ୍ଣମେଣ୍ଟ, ଜାଣି ଦେଇଥିଲା ରୋଡ ହବ ବୋଲି, ସେ ଯୋଉ ଦୂରରେ ଲଗେଇଛି ଗଛ ଗୁଡ଼ା ସବୁ। यहाँ से चलो, उदयगिरी को चलते हैं। मैं फर्स्ट टाइम जा रहा हूँ उदयगिरी। ଆସ ଆସ, ଯିବା ଚलो। उदयगिरी कहाँ हो तुम? ଏଇଠି ମିନି ପାହାଡ଼, ଇଏ ହଉଛି ମେଟାଲ ପାହାଡ଼, ମେଟାଲ ପାହାଡ଼ ଗଇସ୍। ଏବେ ଆମେ ଆଗକୁ ଗଇସ୍। ଚଲୋ ଚଲୋ, ଟାଟା ମେଟାଲ ପାହାଡ଼। ଏଇରେ ଦେଖାଗଲା ଓଳାଶୁଣି, ଦେଖ ରେ ଛୁଆମାନେ, ଓଳାଶୁଣି ପାହାଡ଼ ଦେଖାଗଲା। ମୋ ପିଠି ଦେଖାଗଲା, ଦେଖି ଦିଆ ଯାଉଛି ଭଲସେ, ଭଲ ଦେଖାଯାଉନି ଫୁଲ ପକା ସାର୍ଟଟା। ଏ ମୋ ଆଣ୍ଟିଣା ହଲୁଛି ରେ। ଓଳାଶୁଣି ପାହାଡ଼ ଦେଖ ଛୁଆମାନେ, କିଏ ଦେଖିନଥିବ ଜୀବନରେ, तुमने तो कभी देखा ही नहीं होगा। चलो चलो, इधर से उधर तक ଓଳାଶୁଣି ପାହାଡ଼। କେଡ଼େ ବଡ଼ ପାହାଡ଼ଟା ବେ, ଦେଖିନି କେଡ଼େ ବଡ଼ ବଡ଼ ପାହାଡ଼ଟା। ଚଲ ଚଲ, ଶୀଘ୍ର ଶୀଘ୍ର ଯିବା, ବର୍ଷା ଆଇଲାଣି, ଶୀଘ୍ର ଶୀଘ୍ର ଯାଇକି ପୁଣି ଆସିବା ନା। ଆଉ ଆଇଲ ରାସ୍ତା ଏଠି ଡିଭିଜନ ହେଇଯାଇଛି। ଭୁଲ ଆଗକୁ ପଳେଇଲେ କିରେ? ଆରେ ହଁ ରେ, ଚାଲ ଚାଲ, ବୁଲେଇ ଚାଲ, ବୁଲେଇ ଚାଲ। ଜାଣି ହେଲାନି ବାଟଟା। ଓହୋ, ସେପଟେ ରହିଲା ଓଳାଶୁଣି, ଏପଟେ ରହିବ ଉଦୟଗିରି ବୋଧେ। ହଁ ତ, ଏଇବା ଉଦୟଗିରି ଲେଖା ହେଇଛି, ଉଦୟଗିରି, ରତ୍ନଗିରି ଏଇପଟରେ ବାଟ। ଏଇ ଗୋଟେ ଷ୍ଟାଚୁ ଥୁଆ ହେଇଛି। ଏଇ ଫିଷ୍ଟି ହଉଛି ନା ଝାଡ଼ା ହୋଇଛନ୍ତି? ରାସ୍ତା କମି କମି ଯାଉଛି, ଆମ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି। କି ବିଲ ଏ, ପୁରା ଗ୍ରୀନି ଗ୍ରୀନି ବିଲ, ମସ୍ତ ଦେଖାଯାଉଛି ବିଲଟା। କିନ୍ତୁ ଏଇ ଟାଇମ୍ରେ ଆଉ ଧାନ ପାଚିବା ଟାଇମ୍ରେ ମସ୍ତ ଲାଗେ ନା ବିଲଟା। इधर इधर है, आगे है, ଏଇ ଆଗେ ଆଗେ ଉଦୟଗିରି ପାହାଡ଼ ଦେଖ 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 ଦେଖ, ଉଦୟଗିରି ପାହାଡ଼ ଦେଖ ଭାଇମାନେ, ଭଉଣୀମାନେ କିଏ ଦେଖ ନା, ଆଖି ବୁଜିଦିଅ, ତାପରେ ଦେଖିବ। ଏଇ ଆସିଗଲା ଗୋଟେ କ'ଣ ଗୋଟେ ପୋଲ ସାୟଦ। ଏ ମୋ ଗାଡ଼ି। ଟିକେ ବାଟରେ ଟିକେ ଜଳଖିଆ ଟିକେ ଖାଇଦେଲୁ, ତାପରେ ପୁଣି ଯିବା।
ଏଇ ଗୋଟା ନଈ, ଗୋଟା କ'ଣ ନଈ ଫଇ ପଡ଼ିଗଲାଣି ଗୋଟା। ହଁ ତ, ନଈ ନଈ ନାଳ ଝର। ହେଇ ଭାଇ, ବାଟ ଏଇପଟରେ ମଉସା। କହିଲାନି, ପଳେଇଲା, ରାଗି ଯାଇଛି ଆମ ଉପରେ। ହଉ ହେଲା, ଆଉ କ'ଣ ନ କହିବ ନା। ଆଉ ଟିକେ ଆକୁ ପଚାରିବା ନା ପଚାରିବା ଛାଡ଼, କେହି କହୁନାହାନ୍ତି ଆଉ ସିଧା ସିଧା ପଳେଇ। ହେ, କେତେ ଗାଈ ରେ ବାବା! ସମସ୍ତଙ୍କୁ ଟିକେ ଟିକେ ପଚାରିଲେ ହନ୍ତା ବାଟ କୋପଟରେ। ଏ କହିବେନି, ଇଏ ଯାହା ଲାଗିଲାଣି। ଛାଡ଼, ଆମେ ନିଜେ ନିଜେ ପଳେଇବା। ଏ ଲୋକ ସବୁ ବଇଛନ୍ତି ସବୁ। ଏଇପଟେ ବାଟ ତ ଆମେ ଜାଣିଛୁ ଆଉ, ଗୁଗଲ ମ୍ୟାପ୍ ହେ ନା। ଚलो ଚलो ଚलो, ଶୀଘ୍ର ଶୀଘ୍ର ଚलो।
ପହଞ୍ଚିଗଲୁ ବୋଧେ।
ପହଞ୍ଚିବା ପହଞ୍ଚିବା ହେଇଗଲୁ ବୋଧେ ଆଉ। कहाँ गया उदयगिरी? ए आ गया उदयगिरी, आ गया। ଏଇ ବା ଉଦୟଗିରି ଆଉ ଇଧରରେ ଏଇଠୁ ଆଉ 1 କିଲୋମିଟର ଆଉ। ଆସ ଆସ ଆସ, ସାଙ୍ଗରେ ସବୁ ଆସ। ଯିଏ ଦେଖିନ ସବୁ ଦେଖିବ, ଆସ। ଉଦୟଗିରି, ଉଦୟଗିରି, ଆମ ଉଦୟଗିରି, କୁଆଡ଼େ ଗଲ ତମେ ଦୂରକୁ ଚାଲି? ଶୀଘ୍ର ଶୀଘ୍ର ଆସୁନା କାହିଁକି? ହେ, ଉଦୟଗିରି ପାହାଡ଼ ସବୁ ଦେଖାଗଲା, ପାଖାପାଖି ହେଇଗଲା। ଚलो ଚलो ଚलो, ଏଇଠି ପଡ଼ିବ ବୋଧେ ପାଖାପାଖି। ହଁ ତ, ଏ आगे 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 उदयगिरी आ गया। इधर उदयगिरी, शाबाश, पहुंच गए। चलो, अंदर को ले चलते हैं तुमको। यहाँ थोड़ा सा पार्किंग कर लेते हैं बाइक को, उसके बाद जाएंगे अंदर। अंदर देखेंगे क्या है अंदर। इधर स्टार्ट होता है स्टैचू, बुद्धिस्ट स्टैचू उधर। थोड़ा सा देख लेते हैं यहाँ पर क्या क्या है। रोड तो अच्छा बना है यहाँ पर। आगे चलते हैं, आगे चलते हैं। यहाँ पर थोड़ा सा क्लिक कर लेते हैं फोटो फोटो कितना। उसके बाद आएंगे तो थोड़ा सा गर्मी बढ़ जाएगी ना। उसके बाद यहाँ से शुरू होता है उदयगिरी का रोड, चल के गुजरना पड़ेगा।
धीमे धीमे से।
ଓଡ଼ିଆ ହିନ୍ଦୀ ମିଶାମିଶି ହେଇଯିବ ଭାଇମାନେ, ଟିକେ ସମ୍ଭାଳି ଦେବ। ସେ ହବ ଆମ ଦ୍ୱାରା। ଆମର ସେ ନୂଆ ନୂଆ ଟିକେ ବ୍ଲଗ୍ ନା ସେଇ। ଏଇଠି ଗୋଟେ କ'ଣ ଅଛି, ଶୋଇବ ନା ଏଠି ପାଣି ପିଇବ? ସରି, हमको मालूम नहीं था। ଏଇଠି ହେଉଛି ସବୁ ଷ୍ଟାଚୁ ଥୁଆ ହେଇଛି ବୁଦ୍ଧିଷ୍ଟଙ୍କର। ଏଇ ଲେଫ୍ଟ ସାଇଡ୍ ଗୋଟେ ବଢ଼ିଆ ଜିନିଷ ଅଛି, ଚାଲ ଦେଖିବା। ଚାଲ, ବାମ୍ଫି ଗୋଟେ ଅଛି ବଢ଼ିଆ। କିଏ ଦେଖିନଥିବ ବାମ୍ଫି, ଚାଲ ଦେଖିବା। ଏଠି ବାମ୍ଫି ଗୋଟେ ବଢ଼ିଆ ବାମ୍ଫି ଅଛି। ସେଠି ରାଣୀମାନେ ଗାଧାନ୍ତି। ଆମେ ଭାବିଲୁ ଗାଧେଇବୁ, ଦେଖିବା ଗାଧେଇ ପଡ଼ିବା ଯଦି ହେଲା। ଆଉ ଏଇଠି ଲେଖା ହେଇଥିବ, ଦେଖିବା ଚାଲ। ଆରେ ୟାର, କିଛି ନାହିଁ, ଏଠି ସବୁ ଲିଭିଗଲାଣି ରେ। ତ ଏଇଠି ଥିଲା ଆଗରୁ, ଆମେ ଆସିଥିଲୁ, ମୋ ସାଙ୍ଗ ଥରେ ଆସିଥିଲା, କହୁଥିଲା ଏଇଠି ଅଛି ବୋଲି। ଆସ ଦେଖିବା, ବାମ୍ଫି ଦେଖିବା କେମିତିଆ ହେଇଛି। ଦେଖ, ଏଇ ଜୋତା ବାହାର ରଖ। ଠିକ୍ ଅଛି, ଜୋତା ରଖିଦେବା ଆମେ। ଆମେ କ'ଣ ମନା କଲୁ ନା କ'ଣ? ପାହାଚ ଟେଉଁ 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 ଟେଉଁ। ଦେଖ, ଆସ ଭିତରୁ ଆସ, ଭିତରୁ ଆସ, ଦେଖିବା ଆସ। ଏ ହେ, ପୁରା କାଳିଆ ପାଣିରେ। ସେଇପଟେ ବାଟ ଅଛି, କିନ୍ତୁ କ'ଣ ସେ ଗୋଟା ହେଉଛି ଗୋଟା ମା ମାନେ ରୁମ୍ ବାଗିଆ ବାଟ, କିନ୍ତୁ ପାଣି ପୁରା ଫୁଲ୍ ହେଇଯାଇଛି ବର୍ଷାରେ। ଆମେ ଗାଧେଇଥାନ୍ତୁ ଭାବୁଥିଲୁ, କିନ୍ତୁ ପାଣି ଦେଖି ଇଚ୍ଛା ହେଉନି। ହ୍ୟାଲୋ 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 ହ୍ୟାଲୋ, ଚାଲ ଆଗକୁ ଟିକେ ଯିବା, ଦେଖିବା ସେପଟରେ କ'ଣ ସବୁ ଅଛି। ସେ ବାମ୍ଫିର କନେକ୍ସନଟା ଚାଲ ଦେଖିବା କେଉଁଠି ଆସି ମିଶିଛି। ଏଇପଟୁ ଯାଇ ଏଇଠି ଦେଖ ଗୋଟା ସୁଇମିଂ ପୁଲ୍। ସେ ହେଉଛି oldest swimming pool in our district. ଆ ଭିତରେ ବହୁତ ଅଛନ୍ତି, ମାଛ ଫାଛ ଥିବେ ସାୟଦ ଲାଗୁଛି। ଦେଖ ଦେଖ, ଏ କଇଁଚ କଇଁଚ କଇଁଚ, ଏଇ ଦେଖ ଦେଖ କଇଁଚ ଦେଖ। ଆରେ ଦେଖ ଦେଖ, ହେଇ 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 ଭାସୁଛି କଇଁଚ। ଏପଟ ଆସ ଦେଖ, ଆଉ ଥିବେ କଇଁଚ କି ଆଉ କି ମାଛ ଥିବେ ଦେଖିବା। ଏ ହେ ହେ, ଭାଲା ଭାଲା ଭାଲା, ହେଇ ଆଉ ଦିଟା ହେଇ ହେଇ ତ, ଓ ହେ ଓ ହେ ଓ ହେଇ ଦେଖାଗଲା। ହେଇ ହେଇ କଇଁଚ କଇଁଚ ଗୁଡ଼ା ଅଛନ୍ତି, ଦିଟା ତିନିଟା ଦେଖାଗଲା। ସେପଟେ ପାର୍କ, ରାନୀଙ୍କର ପାର୍କ। ରାନୀଙ୍କ ସୁଇମିଂ ପୁଲ୍ ଗଲା, ରାନୀଙ୍କର ପାର୍କ।
ଗାଧେଇ ସାରିକି
ଗାଧେଇ ସାରି ଏଠି ବସିବି ଆସି।
ଖରା ଖାଇବେ।
ଖରା ଖାଇବା। ଏଇଠି ତୁଳସୀ ଗଛ ଲାଗିଛି, ମସ୍ତ ଦେଖିବ ତୁଳସୀ ଗଛ। ଏ ସମାଧି ସେଠି ଭିତରେ ଗଲା। ଏଟା ଠାକୁରଙ୍କ ମନ୍ଦିର। ଆମେ ଜୋତା ଫୋତା ପିନ୍ଧୁଛୁ, ଗାଧଉନୁ ଆମେ, ଶଳା ଅକର୍ମା ଗୁଡ଼ା। ଆମେ ଯିବାନି ମନ୍ଦିର ଭିତରେ, ଖାଲି ଟିକେ ବାହାରୁ ଠାକୁରଙ୍କୁ ନମସ୍କାର କରିଦେବା ସେଇଠୁ। ପ୍ରଭୁ, ଆମେ କଲୁ ଏଇଠି, ଆମକୁ ଟିକେ କ୍ଷମା କରିଦେବ, ଯାହା ଭୁଲ ହେଇଛି ଜୀବନ, ମଣିଷ ଜୀବନ ପାପ ଭରା ଜୀବନ, ଆମକୁ ଟିକେ କ୍ଷମା ଫେମା କରିଦେବ, ଯାହା ହେଇଛି ଭୁଲ ଫୁଲ ହେଲା ହେଲା। ଆଉ ଆମେ ଯାଉଛୁ। ଏ ପିମ୍ପୁଡ଼ି ଜନ୍ଦା ମାନେ ଚାଲିଛନ୍ତି ଆମ ସହିତ। ଚାଲ ଚାଲ, ଟିକେ ଟୁର୍ କରି ଆସିବା। ଏଇଟା ହେଉଛି thank you. ଯାଉଛୁ ଆମେ ଘରକୁ ଆଉ, ବହୁତ ହେଇଗଲା ବୁଲାବୁଲି, ଟିକେ ଘରକୁ ଯିବା। ଭୋକ କଲାଣି ଭାରି ଜୋର, 3:30 ହେଲାଣି, 4।